ଆପଣଙ୍କର ବି ଯଦି ଭୋଟ ଫୋଟ ପୁରୁଣାଟା ଅଛି ଆଉ ସେଟାକେ ଯଦି PVC ବାଲା ପ୍ଲାଷ୍ଟିକ୍ କାର୍ଡ଼ ବାଲା ବନାବା ଲାଗି ଚାହୁଁଛନ୍ କିମ୍ବା ହଜି ଯାଇଛେ, ସେଟାକେ ପ୍ଲାଷ୍ଟିକ୍ କାର୍ଡ଼ ମଗାବା ଲାଗି ଚାହୁଁଛନ୍, ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି କେନ୍ତା କରି ଆପଣଙ୍କର ପୁରୁଣା କାର୍ଡ଼କେ ପ୍ଲାଷ୍ଟିକ୍ କାର୍ଡ଼ କିମ୍ବା PVC କାର୍ଡ଼ର ମଗେଇ ପାରବେ ଆପଣଙ୍କର ଘରକେ, ଯେନ୍ଟା କି ବିଲକୁଲ ଫ୍ରିରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ PVC card ଲାଗି ଆପ୍ଲାଏ କରିପାରବେ ଆପଣଙ୍କର ମୋବାଇଲରେ।
ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲିବେ ଆଉ ଇନ ସର୍ଚ୍ଚ କରବେ voters.eci। ତ ପହଲା ଯେନ୍ ୱେବସାଇଟ୍ ହେବା, ହେନ କ୍ଲିକ୍ କର୍ମା। ତ ଇନ ଆପଣଙ୍କର ଭୋଟର କାର୍ଡ଼ ପ୍ଲାଷ୍ଟିକ୍ର ଆପଣଙ୍କର ଘରକେ ମଗେଇ ପାରବେ, ପୋଷ୍ଟ ଅଫିସରେ ଆସିଯିବା ଫ୍ରିରେ ପୁରା। ତ ପହଲା ଇନ ଆପଣଙ୍କୁ ସାଇନ୍ ଅପ୍ କରବାର୍କେ ପଡ଼ବା, ଯଦି ଆପଣ ପହଲା ଥର ଇ ୱେବସାଇଟ୍କେ ଆସିଛନ୍। ତ ଇନ ଆପଣ କ୍ଲିକ୍ କରବେ। ତ ଇନ ଆପଣଙ୍କୁ ମୋବାଇଲ ନମ୍ବର ଦେବାର୍କେ ପଡ଼ବା। ତାପରେ ଇନ ଇମେଲ୍ ଆଡ୍ରେସ୍ ଦେମା। ତାପରେ ତଲେ ଯେନ୍ କ୍ୟାପଚା ଲେଖା ହେଇଛେ, ସେ କ୍ୟାପଚାକେ ଇନ ଲେଖିଦେମା ଆଉ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର୍ ନାଁ ଲେଖ୍ମା, ଫାର୍ଷ୍ଟ ନେମ୍, ତାପରେ ତଲେ ଲାଷ୍ଟ ନେମ୍ ଲେଖ୍ମା। ତାପରେ ତଲେ ପାସୱାର୍ଡ଼ଟେ ବନାମା, ଯେନ୍ଟାକି ଆମକୁ ଇ ୱେବସାଇଟ୍କେ ଆଇଲେ ଲଗ୍ଇନ୍ କରବାର୍ ଲାଗି ଲାଗ୍ବା। ତ ଇନ ସେ ପାସୱାର୍ଡ଼କେ ଦେବେ ଆଉ କନଫର୍ମ ପାସୱାର୍ଡ଼ ଠାନେ ସେ ପାସୱାର୍ଡ଼କେ ଫେର୍ ଘାଏ ଦେଇଦେବେ ଆଉ ରିକ୍ୱେଷ୍ଟ OTP ନ କ୍ଲିକ୍ କରବେ। ତ ଇନ ଯେନ୍ତା ଆମେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦୁହିଟା ଦେଇଥିନା, ତ ଆମରଟା ଦୁହିନିକେ ଗୁଟେ ଗୁଟେ OTP ଆସ୍ବା। ଆପଣ ଯଦି ଖାଲି ମୋବାଇଲ୍ ନମ୍ବରରେ କରିବେ ବେଲେ ଆପଣଙ୍କର ମୋବାଇଲ୍ ନମ୍ବରରେ ଖାଲି OTP ଆସ୍ବା। ତ ଇନ ଆମେ ପହେଲା ମୋବାଇଲର OTP ଦେଇ ଦଉଛୁଁ ଆଉ ତଲେ ଇମେଲ୍ IDର OTP ଲେଖିଦେମା। ତାପରେ ଭେରିଫାଏ ଠାନେ କ୍ଲିକ୍ କର୍ମା। ତ ଇନ ଆମର ଆକାଉଣ୍ଟ କ୍ରିଏଟ୍ ହେଇଗଲା, ଆମକୁ ଇନ ଲଗ୍ଇନ୍ କରବାର୍କେ ପଡ଼ବା। ତ ଲଗ୍ଇନ୍ ଠାନେ କ୍ଲିକ୍ କର୍ମା। ତ ଇନ ଆମେ ଆମର୍ ମୋବାଇଲ୍ ନମ୍ବର ଦେମା, ଆଉ ଇ ପାସୱାର୍ଡ଼ ଠାନେ ଯେନ୍ ପାସୱାର୍ଡ଼ ବନେଇଥିନା, ସେ ପାସୱାର୍ଡ଼କେ ଇନ ଦେଇଦେମା। ଆଉ ତଲେ ଯେନ୍ କ୍ୟାପଚା ଲେଖା ହେଇଛେ, ସେ କ୍ୟାପଚାକେ ଉତରାମା ଆର୍ ରିକ୍ୱେଷ୍ଟ OTP ଠାନେ କ୍ଲିକ୍ କର୍ମା। ତାପରେ ଆମର୍ ମୋବାଇଲକେ ଯେନ୍ OTP ଆସ୍ବା, ସେ OTPକେ ଇନ ଦେମା ଆଉ ଭେରିଫାଏ ଆଣ୍ଡ ଲଗ୍ଇନ୍ ନ କ୍ଲିକ୍ କର୍ମା। ତ ଆମେ ଇନ ଲଗ୍ଇନ୍ ହେଇଗଲା। ତ ଆମେ ଇନ ଆମର୍ PVC card ମଗାବାର୍ ଲାଗି ଇନ ଯେନ୍ ଫିଲ୍ ଫର୍ମ 8 ଲେଖା ହେଇଛେ, ଇନ ଆମକୁ କ୍ଲିକ୍ କରବାର୍କେ ପଡ଼ବା। ତାପରେ ଆମର୍ ସାମନେ ଦୁଇଟା ଅପସନ୍ ହେବା, ସେଲ୍ଫ ଆଉ ଅଦର ଇଲେକ୍ଟର। ତ ଆମକୁ ଅଦର ଇଲେକ୍ଟରକେ ସିଲେକ୍ଟ କରବାର୍କେ ପଡ଼ବା। ତାପରେ ତଲେ ଇ ଯେନ୍ ଏପିକ୍ ନମ୍ବର ଲେଖା ହେଇଛେ, ଇନ ଆମର୍ ଭୋଟ ଫଟୋର ନମ୍ବରକେ ଦେଇଦେମା ଆଉ ସବମିଟ୍ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆମର୍ ଡିଟେଲ୍ସ ସବୁ ଆସିଯିବା। ତାପରେ ଇନ ଯେନ୍ ଓକେ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମକୁ ଚାରିଟା ଅପସନ୍ ଦେବା। ତ ଆମକୁ ପ୍ଲାଷ୍ଟିକ୍ର PVC card, voter card ମଗାବାର୍ ଲାଗି issue of replacement EPIC without correction ଯେନ୍ ଲେଖା ହେଇଛେ 3 ନମ୍ବର ଅପସନ୍, ସେଟାକେ ସିଲେକ୍ଟ କର୍ମା ଆଉ ଓକେ ଠାନେ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଆମର୍ ଭୋଟର IDରେ ଯେତ୍କି ବି ଇନଫରମେସନ୍ ଅଛେ, ସବୁ ଇନ ଆସିଯିବା, ଆପଣ ଦେଖି ପକାବେ। ତାରପରେ ଇନ ଆମେ ନେକ୍ସଟ ଠାନେ ଯେନ୍ କ୍ଲିକ୍ କର୍ମା, ତାପରେ ଆମର୍ ସାମନେ ଏନ୍ତା ଅପସନ୍ଟେ ଆସ୍ବା। ତାରପରେ ଇନ ଯେନ୍ ଆଧାର ନମ୍ବର ଲେଖା ହେଇଛେ, ହେନ ଟିକ୍ କର୍ମା, ଆଉ ଇନ ଆମର୍ ଆଧାର ନମ୍ବର ଦେମା। ତାରପରେ ଇନ ଯେନ୍ ମୋବାଇଲ ନମ୍ବର ଲେଖା ହେଇଛେ, ଇନ ସେଲ୍ଫ ଠାନେ କ୍ଲିକ୍ କର୍ମା, ଆଉ ଇନ ମୋବାଇଲ ନମ୍ବରକେ ଏଣ୍ଟର କରିଦେମା। ତାରପରେ ଆପଣ ଯଦି ଇମେଲ୍ ID ଦେବାର୍କେ ଚାହୁଁଛନ୍ ବୋଲେ ଇମେଲ୍ ID ବି ଇନ ଦେଇଦେବେ, ଆଉ ଇନ ଯେନ୍ ନେକ୍ସଟ ଲେଖା ହେଇଛେ, ହେନ କ୍ଲିକ୍ କରବେ। ତାପରେ ଆମକୁ ଇନ ତିନିଟା ଅପସନ୍ ଦେବା ନେକ୍ସଟ ପେଜ୍ରେ, କେନ୍ ରିଜନ୍ରେ ଆପଣ ଭୋଟର କାର୍ଡ଼ ଫିର୍କେ ମଗଉଛନ୍ ବୋଲି। ତ ଆପଣ ଇନ ଦେଖିପାରୁଥିବେ, ତିନିଟା ଅପସନ୍ ଅଛି, lost, destroyed due to reason ଆମର flood, fire and natural disaster, ଆଉ ତାପରେ ମ୍ୟୁଟିଲେଟେଡ୍ ଲେଖା ହେଇଛେ। ତ ଇନ ଯେନ୍ ଲଷ୍ଟ ଲେଖା ହେଇଛେ, ହେଟାକେ ଯଦି କ୍ଲିକ୍ କରବେ ବେଲେ ଆପଣଙ୍କୁ ଥାନାର FIR copy ଇନ ଅପଲୋଡ଼ କରବାର୍କେ ପଡ଼ବା। ସେଥିର ଲାଗି ଆପଣ ଏଟାକେ ସିଲେକ୍ଟ ନାଇଁ କରବେ, ଆମକୁ ଇନ 2 ନମ୍ବର ଅପସନ୍କେ ସିଲେକ୍ଟ କରବାର୍କେ ପଡ଼ବା। ତ ଆମେ ଇନ 2 ନମ୍ବର ଅପସନ୍କେ ସିଲେକ୍ଟ କର୍ମା। ତାରପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ତାପରେ ଇନ ଆମର ସାମନେ ଡିକ୍ଲାରେସନ୍ ଆସିଯିବା। ତ ଇନ ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ର ନାଁ ଲେଖିଦେବେ, ଆପଣ ଯେନ୍ ଠାନୁ ବି ଆପ୍ଲାଏ କରୁଛନ୍। ତାରପରେ ଲେଖି ସାରିଲା ପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଯେନ୍ କ୍ୟାପଚା କୋଡ୍ ଅଛେ, ସେ କ୍ୟାପଚା କୋଡ୍କେ ଇନ ଲେଖିଦେମା। ତାରପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଠାନେ କ୍ଲିକ୍ କର୍ମା। ଯେନ୍ତା ହେନ କ୍ଲିକ୍ କର୍ମା କି ଆମର୍ ସାମନେ ଗୁଟେ ଫର୍ମ ଆସିଯିବା, ଯେନ୍ଥିନ୍ କି ଆପଣ ଯେନ୍ ଯେନ୍ଟା ବି ଫିଲ୍ଅପ୍ କରିଥିଲେ ସବୁ ଆସିଯିବା। ଆପଣ ଗୁଟେ ଗୁଟେ କରି ସବୁ ଚେକ୍ କରିଦେବେ। ତାପରେ ତଲକେ ପଲେଇ ଆମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତ ଆମର୍ ସାମନେ ଫେର୍ ଗୁଟେ ଅପସନ୍ ଦେବା। ତ ଆମେ ଇନ ୟେସ୍ ଠାନେ କ୍ଲିକ୍ କର୍ମା। ତ ଇନ ଆପଣ ଦେଖିପାରୁଥିବେ, ଆମର ଅନଲାଇନ୍ ଯେନ୍ ଆପ୍ଲାଏ କନା ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ଆମକୁ ଇନ ଗୁଟେ ରେଫରେନ୍ସ ନମ୍ବରଟେ ମିଲବା। ସେ ନମ୍ବର ରଖିଥିବେ ଆପଣ, ପଛେ ଷ୍ଟାଟସ୍ ବି ଚେକ୍ କରିପାରବେ। ତ ଇନ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ଆଉ ଯେନ୍ ଫର୍ମ ହେବା, ହେଟାକେ ଆମେ ଡାଉନଲୋଡ୍ କରିକି ରଖି ପକାମା ମୋବାଇଲରେ, କିମ୍ବା ସ୍କ୍ରିନସଟ୍ ନେଇକରି ବି ରଖି ପାରବେ। ତ ଇ ହିସାବେ ଆପଣ ଘରେ ବସିକରି ନିଜେ ମୋବାଇଲରେ ଆପଣ PVCର ଭୋଟର କାର୍ଡ଼ ଆପ୍ଲାଏ କରିପାରବେ QR code ବାଲା।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।